ଖବର, ଆଧାର କାର୍ଡରେ ଏବେ ଲେଖାଯିବନି ବାପା କିମ୍ବା ସ୍ୱାମୀଙ୍କ ନାମ।
ଏହିପରି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଦେଶରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ମଧ୍ୟରେ ଆଧାର କାର୍ଡ ଅନ୍ୟତମ। ଏବେ ଏହି ଆଧାର କାର୍ଡରେ ଏବେ କିଛି ପରିବର୍ତ୍ତନ ହେବାକୁ ଯାଉଛି। ଯଦି ଆଧାର କାର୍ଡରେ ଆପଣଙ୍କ କୌଣସି ଅପଡେଟ୍ କରିବାକୁ ଚାହିଁଲେ ସେଥିରେ ବାପା କିମ୍ବା ସ୍ୱାମୀଙ୍କ ସମ୍ପର୍କ ବିଷୟରେ ଲେଖାଯିବ ନାହିଁ। ଆଧାର କାର୍ଡରୁ ଏବେ କୌଣସି ସମ୍ପର୍କ ପରିଚୟ ମିଳିବ ନାହିଁ। ଏହା କେବଳ ପରିଚୟ ଭାବେ ବ୍ୟବହାର କରାଯିବ। ଆଧାର କାର୍ଡରେ ଏବେ ବାପା କିମ୍ବା ସ୍ୱାମୀଙ୍କ ନାମ ସ୍ଥାନରେ କେୟାର ଅଫ୍ ଲେଖାଯିବ। ନିକଟରେ ଜଣେ ବ୍ୟକ୍ତି ନିଜ ଘରର ଠିକଣା ପରିବର୍ତ୍ତନ କରିବା ପାଇଁ ନିଜ ପରିବାର ସଦସ୍ୟଙ୍କ ଆଧାର କାର୍ଡକୁ ଅପଡେଟ୍ କରିଥିଲେ। ଯେଉଁଥିରେ ତାଙ୍କ ବାପାଙ୍କ ସହିତ ଥିଲେ ସମ୍ପର୍କ ସ୍ଥାନରେ କେୟାର ଅଫ୍ ଲେଖାଯାଇଥିବା ଦେଖିବାକୁ ମିଳିଥିଲା। ବ୍ୟକ୍ତି ଜଣକ ଭାବିଲେ କି ଏହା ଭୁଲ ହୋଇଛି, ତେଣୁ ଆଧାର ସେଣ୍ଟର ଯାଇ ପଚାରିବା ପରେ ସଠିକ୍ ଖବର ଜାଣିବାକୁ ପାଇଲେ।